ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିସେସ୍ ଅନିତା ବେହେରା, ମୋର ଚ୍ୟାନେଲ ଲାଇଫ୍ ୱିଥ୍ କ୍ୟାନ୍ସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ବି ମୁଁ ଏମିତି କିଛି ଇନଫର୍ମେସନ ଦେବି, ଯୋଉଟା ମୋ ଭିଉଅର୍ସକୁ ହେଲ୍ପ କରିବ। ଆମେ ସବୁବେଳେ ଅନ୍ୟମାନଙ୍କ ଲାଇଫରେ ଯୋଉ ଘଟଣା ଘଟେ, ସେଠୁ ବହୁତ କିଛି ଶିଖିଥାଉ। ତ ମୋ ଲାଇଫରେ ବି ଆଜି କିଛି ଏମିତି ଘଟି ଯାଇଛି, ଯୋଉଟା କି ମୋର ଭିଉଅର୍ସ ମାନଙ୍କୁ ହେଲ୍ପ କରିବ। ଯୋଉମାନଙ୍କର କ୍ୟାନ୍ସରର ଟ୍ରିଟମେଣ୍ଟ ଚାଲିଛି ବା ଆଗକୁ ହବାର ଅଛି, ତାଙ୍କ ପାଇଁ ବହୁତ ଇନଫର୍ମେଟିଭ ରହିବ। କାହିଁକି ନା ଆଜି ମୁଁ ଏମିତି ଅସୁବିଧାରେ ପଡ଼ିଛି, ଯୋଉଟା କି ମୁଁ କେବେ କାହାର ଶୁଣିନଥିଲି। ଏଇଟା ଗୋଟେ କମ୍ପ୍ଲିଟଲି ନୂଆ ଜିନିଷ ମୋ ସାଙ୍ଗରେ ହେଲା। କ୍ୟାନ୍ସର ପେସେଣ୍ଟଙ୍କର କେମୋ ରେଡିଏସନ ପରେ ବହୁତ ସାଇଡ ଇଫେକ୍ଟ ବାହାରେ, ଏଇଟା ସମସ୍ତେ ଜାଣିଛନ୍ତି। ଖାଲି ପେସେଣ୍ଟଙ୍କର ସେଇ ସମୟରେ, ଯୋଉ ସମୟରେ ଟ୍ରିଟମେଣ୍ଟ ଚାଲେ ସେଇ ସମୟରେ ନାହିଁ, ତାପରେ ବି କେବେ ବି କୋଉଠି ବି କିଛି ବି ପ୍ରୋବ୍ଲେମ ବାହାରିପାରେ। ବହୁତ ଜାଗାରେ 15 ବର୍ଷ, 20 ବର୍ଷ ପରେ ବି ଦେଖାଯାଏ ତାଙ୍କର kidney problem, liver problem, heart problem. ମୁଁ ତ ବହୁତ ଭିଡିଓ ଦେଇଛି ସେଇ ଉପରେ, ଆପଣମାନେ ଦେଖିଥିବେ, ଜାଣିଥିବେ। ଡକ୍ଟର ନିଜେ କହୁଛନ୍ତି, ଆମେ କେମୋ ଦଉଛୁ ମାନେ ପେସେଣ୍ଟର ଲଙ୍ଗଜିଭିଟି କମି ଯାଉଛି, ତାମାନେ ତାର ଲାଇଫ ସ୍ପାନ୍ କମି ଯାଉଛି। କିଛି ନହେଲେ ବି 10 ବର୍ଷ ଆୟୁଷ ସେମାନେ ହରେଇ ଦଉଛନ୍ତି କେମୋ ସହିତ। କିନ୍ତୁ କଣ କରିବେ? ବଞ୍ଚେଇବା ପାଇଁ ହେଲେ ସେଟା କରିବା ପାଇଁ ହେବ। ଆଉ ସେଟା କଲା ପରେ ଯଦି ଆୟୁଷ କମି ଯାଉଛି, ତାର କିଛି ଉପାୟ ନାହିଁ, କରିବାକୁ ହିଁ ପଡିବ। ଏଇ କେମୋର ସାଇଡ ଇଫେକ୍ଟଟା ସାଙ୍ଗେ ସାଙ୍ଗେ ନ ହେଇକି ବହୁତ ବର୍ଷ ପରେ ବି ହୁଏ, ଯେତେବେଳେ କି କ୍ୟାନ୍ସର ପେସେଣ୍ଟ ନିଜେ ବି ଭୁଲି ଯାଇଥାଏ ଯେ ମୁଁ କେମୋ ନେଇଥିଲି ବା ମୁଁ ରେଡିଏସନ ନେଇଥିଲି ଆଉ ଆଜି ତାର ସାଇଡ ଇଫେକ୍ଟରେ ମୋର ଏଇ ପ୍ରୋବ୍ଲେମ ହଉଛି। ମୋର ବି ପ୍ରୋବ୍ଲେମ ହବ, ମୁଁ ବି ଏତେ ହଇରାଣ ହେବି, ମୁଁ କେବେ ଭାବିନଥିଲି। ଆଜି ଯେତେବେଳେ ମୁଁ କିଛି ଡିଫିକଲ୍ଟିଜ ଫେସ୍ କରୁଛି, ସେତେବେଳେ ମତେ ଲାଗିଲା ଯେ ମୋ ଭିଉଅର୍ସ ମାନଙ୍କ ସାଙ୍ଗରେ ମୁଁ ଟିକେ ସେୟାର କରେ, କାହିଁକି ନା ସେମାନେ ବି ଏଇ ଫେଜ୍ ଦେଇକି ଯାଉଥିବେ, ତ ତାଙ୍କୁ ବି କିଛି ଇନଫର୍ମେସନ ମିଳିଯିବ, ସେମାନେ ବି ସାବଧାନ ହେଇଯିବେ। ମୁଁ ସବୁବେଳେ କହିଛି, ମୋର ଟ୍ରିଟମେଣ୍ଟ ଟିଏମଏଚ ରେ ହେଇଛି। ମୋର 8ଟା କେମୋ ହେଇଛି, 10ଟା ରେଡିଏସନ ହେଇଛି। ଯୋଉମାନେ ମୋ ଭିଡିଓ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ମୋ ବିଷୟରେ। କେମୋ ନେଲା ପରେ ବହୁତ ସମୟରେ ମୁଁ ଫିଲ୍ କଲି ଯେ ମତେ କୁହୁଡି କୁହୁଡି ଦେଖାଯାଉଛି, ମାନେ ଆଖି ସାମ୍ନାରେ ଯେମିତି ଧୂଆଁ ଧୂଆଁ ସେମିତି ଆସୁଛି, ସବୁ ଜିନିଷ ଏତେ କ୍ଲିୟର ନାହିଁ। କେମୋର ଇଫେକ୍ଟରେ ଆଖିରେ ବି ସେଲ୍ସର ଡ୍ୟାମେଜ ହୁଏ, ତେଣୁ ଆଖିରେ ଏସବୁ ପ୍ରୋବ୍ଲେମ ହୁଏ, ମୁଁ ଆଗରୁ ଶୁଣିଥିଲି। ତେଣୁ ଯେତେବେଳେ ମତେ ନିଜକୁ ଯାଇକି ଡକ୍ଟରଙ୍କୁ ଦେଖେଇବାର ଥିଲା, ସେତେବେଳେ ମୁଁ ଅନ୍ୟମାନଙ୍କୁ ଫାର୍ଷ୍ଟରେ ପଚାରିଲି, କିଛି କ୍ୟାନ୍ସର ଫ୍ରେଣ୍ଡଙ୍କୁ ଆଗ ପଚାରିଲି ଯେ ମୋର ଏମିତି ହଉଛି। ତ ସେମାନେ କହିଲେ, ଆମ ସାଙ୍ଗରେ ବି ଏମିତି ହଉଛି ଆଉ ଏଇଟା କିଛି ନାହିଁ, ଆମେ ଯାଇଥିଲୁ, ଆମେ ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ ଯେ କେମୋ ସରିଗଲେ ସେଟା ଅଟୋମେଟିକ ଭଲ ହେଇଯିବ। ଯେହେତୁ ସେମାନେ ଡକ୍ଟରଙ୍କ ପାଖକୁ ଯାଇଥିଲେ, ଡକ୍ଟର ତାଙ୍କୁ କହିଥିଲେ ଯେ ଭଲ ହେଇଯିବେ। ଯେହେତୁ ଡକ୍ଟର ତାଙ୍କୁ କହିଥିଲେ ଯେ କିଛି ଦିନ ପରେ ଆପଣ ଭଲ ହେଇଯିବେ, ନର୍ମାଲ ହେଇଯିବେ, ତେଣୁ ସେମାନେ ବି ବହୁତ ନିଶ୍ଚିନ୍ତ ଥିଲେ ଆଉ ମୁଁ ବି ନିଶ୍ଚିନ୍ତ ହେଇଗଲି। ଟ୍ରିଟମେଣ୍ଟ ସରିଗଲା, ରେଡିଏସନ ସରିଗଲା। ତାପରେ ଯେତେବେଳେ ମୁଁ ଘରକୁ ଆସିଲି, ମୁଁ ଦେଖିଲି ସେଇ ଯୋଉ ଧୂଆଁ ଧୂଆଁ ରହୁଛି, ବହୁତ କମି ଯାଇଛି। ତେଣୁ କେବେ ଡକ୍ଟର ପାଖକୁ ଯିବା ବା ଆଖି ଚେକଅପ୍ କରେଇବା ମୁଁ ଏତେ କରିପାରିନଥିଲି। କିଛି ଦିନ ପରେ ଯେତେବେଳେ ମତେ ଭିଜନରେ ପ୍ରୋବ୍ଲେମ ହେଲା, ମତେ ଲାଗିଲା ଯେତେବେଳେ ମୋ ଚଷମାର ଗ୍ଲାସଟା ଚେଞ୍ଜ ହବ, ସେତେବେଳେ ମୁଁ ଡକ୍ଟରଙ୍କ ପାଖକୁ ଗଲି। ସେଇ ସମୟରେ ଯେତେବେଳେ ମୋ ଆଖି ଚେକଅପ୍ କଲେ, ଡକ୍ଟର କହିଲେ ଯେ ଆପଣଙ୍କ ରେଟିନା ପୁରା ଥିନ୍ ହେଇଯାଇଛି, ଏତେ ପତଳା କେମିତି ହେଲା, ଆପଣ କଣ ମେଡିସିନ ଖାଇଛନ୍ତି ବା ଖାଉଛନ୍ତି? ତ ଯେତେବେଳେ ମୁଁ କେମୋ କଥା କହିଲି, ସେ ବହୁତ ନିଶ୍ଚିନ୍ତ ହେଇଗଲେ, କାରଣ ସେ ଗେସ୍ ବି କରିପାରୁନଥିଲେ ଯେ କଣ ପାଇଁ ଏମିତି ହେଇଥିବ। ଯେତେବେଳେ ଜାଣିଲେ ଯେ ମୋର କେମୋ ହେଇଛି, ତ ମତେ ଆଖିରେ କିଛି ଡ୍ରପ୍ ପକେଇବା ପାଇଁ ଦେଲେ ଆଉ କହିଲେ 15-20 ଦିନ ପରେ ଆଉଥରେ ଆସିକି ଆପଣ ଟେଷ୍ଟ କରନ୍ତୁ, ଦେଖିବା କଣ ଇମ୍ପ୍ରୁଭମେଣ୍ଟ ହେଇଛି। ପୁଣି କିଛି ଦିନ ପରେ ଯେତେବେଳେ ମୁଁ ଯାଇକି ଆଖି ଟେଷ୍ଟ କଲି, ମୋର ଆଖି ପୁରା ନର୍ମାଲ ଥିଲା। ଯେହେତୁ ନର୍ମାଲ ଥିଲା, ତେଣୁ ଖାଲି ଭିଜନ ଟେଷ୍ଟଟା କଲେ, ଚଷମାର ଗ୍ଲାସଟା ଚେଞ୍ଜ ହେଲା। ସେ ବି ବହୁତ ଖୁସି ଥିଲେ, ମୁଁ ବି ବହୁତ ଖୁସି ଥିଲି, ଯାହା ହଉ ଆଖିଟା ଠିକ ହେଇଗଲା, ସବୁ ଠିକ ଅଛି। ଏମିତି ଚାଲିଥିଲା। ଆ ଭିତରେ ପାଖାପାଖି 8 ମାସ ବିତିଗଲାଣି। ଏବେ ଲାଷ୍ଟ 15 ଦିନ ହେଲାଣି ମତେ କିଛି କିଛି ପ୍ରୋବ୍ଲେମ ହଉଛି ଆଖିରେ। ମତେ ଯେତେବେଳେ ଦେଖୁଛି ମୁଁ ଚଷମାରେ, ସେତେବେଳେ ମୋର ଆଖି ସାମ୍ନାରେ, ଡୋଳା ସାମ୍ନାରେ ପୁରା ଫ୍ରଣ୍ଟଟା ବଢିଆ ଦେଖାଯାଉଛି, ପୁରା ବାହାର ସାଇଡଟା ଭଲ ଦେଖାଯାଉଛି, କିନ୍ତୁ ଗ୍ଲାସର ଯୋଉ ସାଇଡଟା ଗୋଲଟା ଥାଏ, ସେଇ ଗୋଲ ଜାଗାରେ ମତେ ବ୍ଲର ଦେଖାଯାଉଛି, ଝାପ୍ସା ହେଇଯାଉଛି। ଯେତେବେଳେ ମୁଁ କୌଣସି ଜାଗାରେ କିଛି ଟେକ୍ସଟ କରୁଛି, ମୋବାଇଲରେ ଯେତେବେଳେ କିଛି ଟେକ୍ସଟ କରୁଛି, ସପୋଜ ମୁଁ ଗୁଡ ମର୍ଣ୍ଣିଂ ଲେଖୁଛି, ତ ମର୍ଣ୍ଣିଂରେ ମୁଁ ଆର୍ ଲେଖିଲି କି ନାହିଁ ଯେତେବେଳେ ଦେଖୁଛି ମୁଁ ଯାଇକି, ସେତେବେଳେ ମୁଁ ଦେଖାଯାଉନି। MO ଦେଖାଯାଉଛି, ବଟ୍ ଆର୍ ଆଉ ଏନ୍ ମିଶି ଯାଉଛନ୍ତି। ମୁଁ ଜାଣିପାରୁନି ଯେ ମୁଁ ଲେଖିଛି ନା ନାହିଁ। ସବୁବେଳେ ହଉନି, କିଛି କିଛି ସମୟରେ ବହୁତ ହେଉଛି ଆଉ କିଛି କିଛି ସମୟରେ ନର୍ମାଲ ପଢ଼ି ଦଉଛି। ତେଣୁ ମୁଁ ନିଜେ ବି ସରପ୍ରାଇଜ ଥିଲି ଯେ ଆକ୍ଚୁଆଲିର ପ୍ରୋବ୍ଲେମଟା କୋଉଠି। ଆଖିର ତ ପ୍ରୋବ୍ଲେମ ହେଇଛି, ବଟ୍ କଣ ପ୍ରୋବ୍ଲେମ ହଉଛି? ମତେ ଲାଗିଲା ମତେ ବୋଧେ ଭିଜନ ଟେଷ୍ଟ କଲେ ମୋର ଆଖିରେ ପାୱାର କିଛି ଚେଞ୍ଜ ହେବ ଆଉ ସବୁ ଠିକ ହେଇଯିବ। ତେଣୁ 2 ଦିନ ଆଗରୁ ମୁଁ ଯାଇଥିଲି ଆମର ଏଠି ଜଣେ ବାରିପଦାର ବହୁତ ଫେମସ୍ ଆଖି ଡାକ୍ତରଙ୍କ ପାଖକୁ। ତାଙ୍କୁ ଦେଖେଇଲି। ସବୁଥର ପରେ ସେ ଟେଷ୍ଟ କଲେ। ଯେତେବେଳେ ତାଙ୍କୁ ଡାଉଟ୍ ଆସିଲା ରେଟିନାରେ କିଛି ପ୍ରୋବ୍ଲେମ ହେଇଛି, ସେତେବେଳେ ସେ ମତେ କହିଲେ ଯେ ଆପଣଙ୍କ ଆଖିର ଗୋଟେ ଫଟୋ ଉଠେଇବା, ଗୋଟେ କମ୍ପ୍ୟୁଟରାଇଜ ଫଟୋ ଉଠିବ, ସେଇଟା ହେଲା ପରେ ଆମେ ବେଶୀ କ୍ଲିୟର ହେଇଯିବା। ସେଠିରେ ରେଟିନାର ପୁରା ଜଣା ପଡିଯିବ ତାର ସବୁ କଣ ଅସୁବିଧା ହେଇଛି, କଣ ଠିକ ଅଛି କି ନାହିଁ। ତ ଆମେ ସାଙ୍ଗେ ସାଙ୍ଗେ ହଁ କଲୁ, କାହିଁକି ନା ଆଉ କିଛି ଉପାୟ ନାହିଁ, ସେଟା ତ କରିବାର ଅଛି, ଯେହେତୁ ଆମେ ଟେଷ୍ଟ କରିବା ପାଇଁ ଯାଇଛୁ। ଯେତେବେଳେ ଟେଷ୍ଟ କରିସାରିଲା ପରେ ସେ ରିପୋର୍ଟଟା ଆସିଲା, କମ୍ପ୍ୟୁଟରାଇଜ ଗୋଟେ କଲର ସିଟ୍ ଥିଲା। ତ ସେ ସିଟ୍ଟା ଦେଖିଲା ପରେ ଡକ୍ଟର ଆମକୁ ଦେଖେଇକି ବୁଝେଇଦେଲେ, ଦେଖନ୍ତୁ, ଆପଣଙ୍କ ଆଖିର ରେଟିନା ପୁରା ଡ୍ୟାମେଜ ହେଇଛି। ଆଖିର ରେଟିନାରେ ଯେତିକି ଲେୟାର ରହିବା କଥା ଆପଣଙ୍କର ନାହିଁ। ଇଭିନ୍ ଗୋଟେ ଗୋଟେ ଜାଗାରେ ଜଷ୍ଟ ଖାଲି ଗୋଟେ ଲେୟାର ହିଁ ଅଛି। ଏଗୁଡାକ କେବଳ ରେଡିଏସନ ପାଇଁ ହେଇଛି। ରେଡିଏସନ ବ୍ୟତୀତ ଆଉ କୌଣସି କାରଣରେ ଏମିତି ହୁଏନି। କେବଳ ସେଇ ଗୋଟେ କାରଣ ପାଇଁ ଆପଣଙ୍କର ହେଇଛି। ଆଉ ରେଡିଏସନରେ ଆଇଜର ଡ୍ୟାମେଜ ହୁଏ। ବହୁତ ଲୋକଙ୍କର ବଡିର ବହୁତ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନରେ ପ୍ରୋବ୍ଲେମ ଆସେ, କିନ୍ତୁ ବ୍ରେଷ୍ଟ କ୍ୟାନ୍ସର ବା ମାଉଥ କ୍ୟାନ୍ସର ଏମାନଙ୍କ ପେସେଣ୍ଟ ମାନଙ୍କର, ଯୋଉମାନଙ୍କର ଏଇ ଏରିଆ ଭିତରେ ତାଙ୍କର ରେଡିଏସନ ହେଇଥାଏ, ତାଙ୍କର ଆଖି ବି ବହୁତ ସମୟରେ ଡ୍ୟାମେଜ କରେ। ତ ଯେତେବେଳେ ଶୁଣିଲି ବହୁତ ସକ୍ ଲାଗିଲା, ମାନେ ରେଡିଏସନରେ ଆଖି ଡ୍ୟାମେଜ ହେଇଯାଇଛି, କେମିତି ଠିକ ହବ, କଣ ହବ? ଡକ୍ଟର ବି ସେଇ କଥାଟା ମତେ କହିଲେ ଯେ ଏଇ ଯୋଉ ଡ୍ୟାମେଜଟା ହେଇଛି, ଏଟା ଏମିତି ନୁହେଁ ଯେ ଆପଣଙ୍କର ଠିକ ରେଡିଏସନ ସମୟରେ ହବ ବା ତାର ମାସେ 2 ମାସ କି ବର୍ଷ ଭିତରେ ହବ। ବେଳେବେଳେ ପେସେଣ୍ଟଙ୍କର 10 ବର୍ଷ 15 ବର୍ଷ ପରେ ବି ଏମିତି ପ୍ରୋବ୍ଲେମ ବାହାରେ। କାହିଁକି ନା ଥରେ ଆମେ ରେଡିଏସନ ନେଲା ପରେ ଆମର କେତେବେଳେ କୋଉଠି ଏଇ ଟାଇପର ପ୍ରୋବ୍ଲେମ ବାହାରିବ, ତାର କିଛି ଗ୍ୟାରେଣ୍ଟି ନଥାଏ। ତେଣୁ ଯେତେବେଳେ ମୁଁ ଏଇଟା ଶୁଣିଲି, ବହୁତ କଷ୍ଟ ତ ଲାଗିଲା। ତା ସାଙ୍ଗରେ ଡକ୍ଟର ଯୋଉ କହିଲେ ଯେ ଏଗୁଡାର ଟ୍ରିଟମେଣ୍ଟ ମୁଁ ମତେ ଭଲ କରିପାରିବିନି, ତେଣୁ ମୁଁ ରେଫର କରିଦଉଛି ଆପଣଙ୍କୁ, ଆୟୁଷ ହସ୍ପିଟାଲ ଯାଆନ୍ତୁ ଆଉ ଦେଖାନ୍ତୁ ଡକ୍ଟର, ତାଙ୍କ ପାଖରେ ବହୁତ ଭଲ ମେସିନାରିଜ ଅଛି, ତେଣୁ ଆପଣ ସେଠିକି ଯାଆନ୍ତୁ। ଆମ ଓଡ଼ିଶାର ଏଲ.ବି. ପ୍ରସାଦ, ଯୋଉଟାକି ଭୁବନେଶ୍ୱରରେ ଅଛି, ବହୁତ ଭଲ ବଡ଼ I hospital. ସେଇଠି ଦି ଜଣ ଡକ୍ଟରଙ୍କ ନାଁ କହିଲେ, ଡକ୍ଟର ରାଓ ଆଣ୍ଡ ଡକ୍ଟର ତାପସ ପାଢ଼ୀ। ଏଇ ଦି ଜଣଙ୍କ ଡକ୍ଟର ଭିତରୁ ଆପଣ ଜଣକୁ ଦେଖାନ୍ତୁ, ଯାହାକୁ ବି ଦେଖାଉଛନ୍ତି ଦେଖାନ୍ତୁ, ତାହେଲେ ଆପଣ ଭଲ ହେଇଯିବେ। କିନ୍ତୁ ତାଙ୍କ ବ୍ୟତୀତ ମୁଁ ଆଉ କୌଣସି ଡକ୍ଟରଙ୍କ ନାଁ କହିପାରିବିନି, କାହିଁକି ନା ସେତିକି ମୁଁ ଟ୍ରଷ୍ଟ ଆଉ କାହାକୁ କରିପାରିବିନି, କାହିଁକି ଆପଣଙ୍କର ଯୋଉ ପ୍ରୋବ୍ଲେମଟା ବହୁତ ଅନକମନ। ତ ଏଇ ଜାଗାରେ ମୁଁ କଣ କରିବି, ବହୁତ କନଫ୍ୟୁଜନ ଷ୍ଟେଟରେ ଅଛି। କାହିଁକି ନା ଗୋଟେ ଆଇ ହସ୍ପିଟାଲରେ ଯଦି ମୁଁ ଜଣେ ଡକ୍ଟରଙ୍କ ପାଖକୁ ଯାଉଛି, ନୋ ଡାଉଟ ସେମାନେ ବହୁତ ଫେମସ ଡକ୍ଟର, ସେମାନେ ଡେଲି ହଜାର ହଜାର ପେସେଣ୍ଟ ଦେଖୁଛନ୍ତି, କିନ୍ତୁ ରେଡିଏସନରେ ଆଖି ଖରାପ ହେଇଥିବା ପେସେଣ୍ଟ କେତେ ଜଣଙ୍କୁ ଦେଖିଥିବେ? କିନ୍ତୁ ଯଦି ମୁଁ ଟିଏମଏଚ ଯାଉଛି, ତାହେଲେ ଯୋଉଠି ରେଡିଏସନ ଦିଆ ହୁଏ, କିନ୍ତୁ ଯଦି ମୁଁ ଆଜି ଟିଏମଏଚ ଯାଉଛି, ମୁମ୍ବାଇ ଯାଉଛି, ତାହେଲେ ଟାଟା ହସ୍ପିଟାଲରେ ଯୋଉ ରେଡିଓଲୋଜି ଡିପାର୍ଟମେଣ୍ଟ ଅଛି, ସେଠି ତ ବହୁତ ରେଡିଓଲୋଜିଷ୍ଟ ଅଛନ୍ତି ଆଉ ସେମାନେ ରେଡିଏସନ ସମୟରେ ଯାହା ବି କମ୍ପ୍ଲିକେସନ୍ସ ଆସେ ତାକୁ ସର୍ଟ ଆଉଟ୍ କରନ୍ତି। ତା ମାନେ ସେମାନେ ନିଶ୍ଚୟ ବହୁତ କ୍ୟାନ୍ସର ପେସେଣ୍ଟଙ୍କର ଯୋଉ ଆଖିରେ ଯଦି କିଛି ଇସ୍ୟୁ ହେଇଥିବ, ତାକୁ ନିଶ୍ଚୟ ସର୍ଟ ଆଉଟ୍ କରୁଥିବେ। ତ କୋଉଟା ମୋ ପାଇଁ ବେଟର ହବ, ମୁଁ ନିଜେ ବି ଜାଣିପାରୁନି, ନିଜେ ବି କନଫ୍ୟୁଜିଂ ଷ୍ଟେଟରେ ଅଛି। ତ ବେଳେବେଳେ ଲାଗୁଛି ଆମେ ଏତେ ଦୂର ଯିବା, ମୁମ୍ବାଇ ଯିବା, କିନ୍ତୁ ଯଦି ସେଠି ହବନି, କାହିଁକିନା ଟିଏମଏଚ ରେ ବହୁତ ସମୟରେ ଏମିତି କିଛି ଜିନିଷ ଆସେ ଯୋଉଟା କି ଆମକୁ ସେମାନେ ବାହାରକୁ ରେଫର କରିଦିଅନ୍ତି। ତାଙ୍କ ହସ୍ପିଟାଲରେ ସେମିତି ସ୍ପେଶାଲାଇଜ ଯୋଉ ଜିନିଷ ନଥାଏ, ସେଟାକୁ ସେମାନେ ଟ୍ରିଟମେଣ୍ଟ ହିଁ କରନ୍ତିନି। ମୁଁ ଆଖିର ଡିପାର୍ଟମେଣ୍ଟ ଦେଖିନି, ତେଣୁ ଅଛି ନା ନାହିଁ ବି ମତେ ସନ୍ଦେହରେ ଅଛି। ତେଣୁ କୋଉଟା ଠିକ ହବ? ବେଶୀ ଭଲ ସ୍ପେଶାଲିଷ୍ଟ ରେଡିଓଲୋଜିଷ୍ଟ ଅଛନ୍ତି ଟିଏମଏଚ ରେ, ନୋ ଡାଉଟ, କିନ୍ତୁ ଆଖି ଦେଖିବା ପାଇଁ ହେଲେ ବୋଧେ ଏଲଭି ପ୍ରସାଦଟା ଠିକ ରହିବ। ସବୁଠୁ ଦୁଃଖର କଥା ଯେ ମତେ ଦେଖାଯାଉନି, ମୁଁ ପଢି ପାରୁନି। କିନ୍ତୁ ଡକ୍ଟର କହିଲେ ଯେ ଆପଣ ମୋବାଇଲ ୟୁଜ କରନ୍ତୁ ବା ଯାହା ୟୁଜ କରନ୍ତୁ, ସେଥିରେ କିଛି ବେଶୀ ଫରକ ପଡିବାର ନାହିଁ, କାରଣ ଏଇଟା ଆପଣଙ୍କର ଭିଜନ ପ୍ରୋବ୍ଲେମ ନୁହେଁ, ଏଇଟା ଆପଣଙ୍କର ରେଟିନାରେ ପ୍ରୋବ୍ଲେମ। ଶୁଣିଲା ପରେ ମନ ତ ଭଲ ନାହିଁ, ବୁଝି ବି ପାରୁନି କଣ କରିବି। ମୋବାଇଲକୁ ଦେଖିବା ପାଇଁ ମନା କରିଛନ୍ତି, ତେଣୁ ମୁଁ ଖାଲି ଭିଡିଓ କରୁଛି।
ଏଡ଼ିଟିଂ ହୁଏତ ମୁଁ କରିପାରିବିନି। ମୋର ସବୁ ଭିଡ଼ିଓ ମୁଁ ଏଡ଼ିଟିଂ କରେ। ଆଜି ହୁଏତ ମୁଁ ଏଡ଼ିଟିଂ ବି କରିପାରିବିନି। ଦେଖାଯାଉ କେମିତି ହେଉଛି, କ'ଣ କରୁଛି। ମୁଁ ନିଜେ ତ ବହୁତ କନଫ୍ୟୁଜିଂ ଷ୍ଟେଟ୍ରେ ଅଛି, କ'ଣ କରିବି ବୁଝିପାରୁନି। କିଛି ଲୋକଙ୍କୁ ପଚାରୁଛି, ବୁଝୁଛି, ପରାମର୍ଶ ନେଉଛି। ଆପଣ ବି ମୋତେ କିଛି ପରାମର୍ଶ ଦେଇପାରନ୍ତି, କ'ଣ କଲେ ଠିକ୍ ହବ। ଏଲ୍ ଭି ପ୍ରସାଦରେ କେମିତି କ'ଣ ତାଙ୍କର ଚାର୍ଜ ମୋତେ ଭଲ ଜଣା ନାହିଁ, କିନ୍ତୁ ଟିଏମ୍ଏଚ୍ରେ ବହୁତ ଇକୋନୋମିକ୍। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏତେ ଦୂର ସିନା ଖର୍ଚ୍ଚ କରିକି ଜଣେ ଯିବ, କିନ୍ତୁ ବହୁତ କମ୍ ଖର୍ଚ୍ଚରେ ଟ୍ରିଟମେଣ୍ଟଟା ହେଇଯିବ। କିନ୍ତୁ ଏଲ୍ ଭି ପ୍ରସାଦରେ କେମିତି କ'ଣ ତାଙ୍କର ଚାର୍ଜେସ୍ ଗୁଡ଼ାକ ମୋତେ ଏତେ ଭଲ ଜଣା ନାହିଁ। ତା ଉପରେ ବି ମୁଁ ଇନଫର୍ମେସନ୍ ନେଉଛି। ଆପଣମାନଙ୍କ ପାଖରେ ଯଦି କିଛି ବି ଇନଫର୍ମେସନ୍ ଥାଏ, ପ୍ଲିଜ୍ ହେଲ୍ପ ମି, ମୋତେ ଲେଖନ୍ତୁ, ମୁଁ ଜାଣିବି ତ ମୁଁ ବି ସେଇ ହିସାବରେ ଡିସିସନ୍ ନେବି ଯେ କୋଉଠିକି ଯିବି, କ'ଣ ଟ୍ରିଟମେଣ୍ଟ କରିବି। ଆଜି ପାଇଁ ଏତିକିରେ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟରେ ମୋତେ ପ୍ଲିଜ୍ କିଛି ସଜେଷ୍ଟ କରନ୍ତୁ ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଆଜି ପାଇଁ ଏତିକିରେ ରହିଲି। ସବୁଦିନ ପରି ଆଜି ବି କହୁଛି, ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ, ଲାଇଫର ପ୍ରତି ମୋମେଣ୍ଟକୁ ଏନ୍ଜୟ କରନ୍ତୁ। Bye bye.